ମିଲରଙ୍କ ମନମାନି। ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ମଣ୍ଡିରୁ ଉଠୁନି ଧାନ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଢେଙ୍କାନାଳ ଜିଲ୍ଲା କାଙ୍କଡ଼ପାଳ ସେବା ସମବାୟ ସମିତିର ଚାଷୀମାନେ। ସେମାନଙ୍କ କହିବା ମୁତାବକ, ଜିଲ୍ଲା ପ୍ରଶାସନ ନିଯୁକ୍ତି କରିଥିବା ଏମ୍ଏସ୍ ହରପ୍ରିୟ ରାଇସ୍ ମିଲ୍ ମଣ୍ଡି କାର୍ଯ୍ୟରତ ଥିବାବେଳେ ଅଖ ମିଲ୍ର ଏମ୍ଏସ୍ ବିଡିଏନ୍ ଫୁଡ୍ସ ପ୍ରଡକ୍ଟସଙ୍କର ସିକ୍ୟୁରିଟି ଥିବା ସତ୍ତ୍ୱେ ମଧ୍ୟ ମଣ୍ଡିରେ ପଡ଼ି ରହିଛି ଧାନ। ଏହାକୁ ଅଣଦେଖା କରୁଛି ଜିଲ୍ଲା ପ୍ରଶାସନ। ଯଦି ଏହାର ସୁବିଚାର କରି ନୂତନ ମିଲର ନିଯୁକ୍ତି କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚାଷୀମାନେ ପ୍ରତିକ୍ରିୟା ରଖିଛନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ନୃସିଂହ ଚରଣ ମହାଳିକ।
କୋଉଠି ଘର?
ଆମ ଘର ରଞ୍ଜା, କାଙ୍କଡ଼ପାଳ ସୋସାଇଟିର। ଆମେ ଧାନ ମଣ୍ଡିରେ ଧାନ ଦେଉ। ଆଜି ଆମର ତାରିଖ ଥିଲା ଧାନ ଦେବା ପାଇଁ। ଧାନ ଆଣିକି ଗଦା କରିଛୁ। ବିଡିଏନ୍ ଫୁଡ୍ ପ୍ରଡକ୍ଟସ ଧାନ ନେବ ବୋଲି ସିଓ ସାଙ୍ଗରେ କଥାବାର୍ତ୍ତା କାଲି ଆମ କାଙ୍କଡ଼ପାଳ ସେକ୍ରେଟାରୀଙ୍କୁ ଡାକି ଯୋଗାଯୋଗ କରିଥିଲେ। ସେଥିରେ ସେ ସହମତି ନ ଦେଇ ସିଓଙ୍କୁ ଅବମାନନା କରି ଆଜି ମଣ୍ଡି କରୁନି। ସେଇ ପ୍ରତିବାଦରେ ଆଜି ଆମେ ଏଠି ଆସିକି ସମସ୍ତେ ଏକତ୍ରିତ ହୋଇ ଚାଷୀମାନେ ଯେଉଁ ଧାନ ରଖିଛନ୍ତି ଆସି ଏଠି ପହଞ୍ଚିଛୁ। ଆଉ ଯଦି ତାଙ୍କୁ ବାରମ୍ବାର ସେଇଭଳି ଆମେ ଅଭିଯୋଗ କରିବା ସତ୍ତ୍ୱେ ସେ କିଛି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଆମର ହେଇପାରୁନି। ଧାନ ନଦେବା କାରଣରୁ 7 ଦିନିଆ ଯେଉଁ ସବୁ ହେଇଛି ଟୋକନ କଟି ଯାଉଛି। ବହୁତ ଚାଷୀ, 115 ଜଣ ଚାଷୀଙ୍କର ଟୋକନ କଟିଗଲାଣି। ତେଣୁ ଚାଷୀ ସବୁ ହତାଶ, ସେ ଆଉ ଦେବେ କି ନଦେବେ ସନ୍ଦେହ ଘେରରେ ଅଛନ୍ତି। ଆଉ ସେ ଯଥାଶୀଘ୍ର ଅନ୍ୟ ଗୋଟେ ମିଲରକୁ ଯଦି ଆପଏଣ୍ଟମେଣ୍ଟ ନ କରାଯାଏ, ତାହେଲେ ଚାଷୀମାନେ ସବୁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ।
ଆପଣଙ୍କ ନାଁଟା ମୁଁ ସାର୍ କୁହନ୍ତୁ।
ନୀଳମଣି ପ୍ରଧାନ।
କୋଉଠି ଘର?
କାଙ୍କଡ଼ପାଳ।
କଣ ପାଇଁ ଆସିଛନ୍ତି ଆଜି?
ଏ ମଣ୍ଡି ଫଣ୍ଡି ଭାରି ଅସୁବିଧା କରୁଛି ସେ ମିଲର, ଆଉ ଧାନ ଉଠଉନି। ଯାଇ ଗୋଟେ କଟନ ଫଟନ ବହୁତ କରୁଛି। ଯୋଉ ତା ମନ ଇଚ୍ଛାରେ ସିଏ କହୁଛି ମୁଁ ଏଇଟା ନେବିନି, ଏଇଟା ଅମକ ହବ, ଢିଙ୍କି ହବ, ଏମିତି କରୁଛି। ଆମର ନୂଆ ମିଲର ଆମେ ଚାହୁଁଛୁ କରିବା ପାଇଁ।
ଢେଙ୍କାନାଳରୁ ସୁଭମ ପାଣିଙ୍କ report, C news live Odia.